ଆଜି ମୁମ୍ବାଇରେ ବିସିସିଆଇର ସାଧାରଣ ବୈଠକ। ଏହି ବୈଠକରେ ବୋର୍ଡର ସଭାପତି ପଦରେ କିଏ ରହିବେ ମୋହର ବାଜିବ। ରୋଜର ବିନ୍ନି ପରବର୍ତ୍ତୀ ବିସିସିଆଇ ସଭାପତି ବା ଅଧ୍ୟକ୍ଷ ହେବା ପ୍ରାୟ ଚୂଡ଼ାନ୍ତ। ନୂଆ ଅଧ୍ୟକ୍ଷ ଭାବରେ ସେ ସୌରଭ ଗାଙ୍ଗୁଲିଙ୍କ ସ୍ଥାନ ନେଇପାରନ୍ତି। ଏହା ସହିତ କୋଷାଧ୍ୟକ୍ଷ ପଦ ଛାଡ଼ିଥିବା ଅରୁଣ ଧୁମାଲଙ୍କ ନାଁ ଆଇପିଏଲ୍ ଅଧ୍ୟକ୍ଷ ଭାବରେ ଘୋଷଣା କରାଯିବ ବୋଲି ସୂଚନା ମିଳିଛି। ସେଭଳି ଆଇସିସି ଅଧ୍ୟକ୍ଷ ପଦ ପାଇଁ ମଧ୍ୟ ଆଲୋଚନାର ସମ୍ଭାବନା ଅଛି। ବିସିସିଆଇ ସୌରଭ ଗାଙ୍ଗୁଲିଙ୍କ ନାଁ ଆଇସିସି ମୁଖ୍ୟ ପଦ ପାଇଁ ବିଚାର କରୁଛି କି ନାହିଁ, ତା ଉପରେ ନଜର ରହିବ। ବୈଠକରେ ରୋଜର ବିନ୍ନି, ସୌରଭ ଗାଙ୍ଗୁଲି, ଆଇପିଏଲ୍ ପୂର୍ବତନ ଅଧ୍ୟକ୍ଷ ରାଜୀବ ଶୁକ୍ଲା ଉପସ୍ଥିତ ଅଛନ୍ତି। ଏବେ ରୋଜର ବିନ୍ନି କର୍ଣ୍ଣାଟକ କ୍ରିକେଟ ଆସୋସିଏସନର ସଭାପତି ଅଛନ୍ତି। 1983 ବିଶ୍ୱ ବିଜୟୀ ଭାରତୀୟ କ୍ରିକେଟ ଟିମ୍ରେ ଥିଲେ ରୋଜର ବିନ୍ନି। ସେତେବେଳେ ଧୂଆଁଧାର ପେସ୍ ବୋଲର ସହିତ ଅଲରାଉଣ୍ଡର ଥିଲେ। 83 ବିଶ୍ୱକପ୍ରେ ସର୍ବାଧିକ ୱିକେଟ୍ ନେଇଥିବା ରେକର୍ଡ ବି ବିନ୍ନିଙ୍କ ନାଁରେ ଅଛି। ରୋଜର ବିନ୍ନିଙ୍କ ନାଁରେ ମୋହର ବାଜିଲେ ସେ ହେବେ 36ତମ ସଭାପତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ କ୍ରୀଡ଼ା ସମୀକ୍ଷକ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ରୋଜର ବିନ୍ନି ସଭାପତି ଭାବରେ ଘୋଷଣା ଠାରୁ ଅଧିକ ଖବର ଗୁରୁତ୍ୱ ଏହା ଉପରେ ରହିବ କି ଯେ ସୌରଭ ଗାଙ୍ଗୁଲିଙ୍କୁ ଆଇସିସି ଅଧ୍ୟକ୍ଷ ପଦ ପାଇଁ ବିଚାର କରାଯାଉଛି କି ନାହିଁ?
ନିଶ୍ଚିତ ଭାବରେ, କାରଣ ଯୋଉ ପଦାଧିକାରୀଙ୍କ କଥା ଆପଣ ସବୁ କହିଲେ, ମୋହର ଲାଗିବାର କଥା, ଇଏ କେବଳ ଔପଚାରିକତା। କାରଣ ଆଉ ନିର୍ବାଚନ ହେବାର ସମ୍ଭାବନା ହିଁ ନାହିଁ। କାରଣ ପ୍ରତି ପଦ ସକାଶେ ମାତ୍ର ଜଣେ ଜଣେ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେଣୁ ଆଉ ନିର୍ବାଚନର ନାହିଁ କି ଭୋଟ ହବାର ଆବଶ୍ୟକତା ମଧ୍ୟ ନାହିଁ। ତେଣୁ ନିର୍ଦ୍ୱନ୍ଦ୍ୱରେ ସମସ୍ତେ ସବୁ ପଦ ପାଇଁ ନିର୍ବାଚିତ ହେବେ ବୋଲି ଖାଲି ଘୋଷଣା ହେବ। ତେଣୁ ନିର୍ବାଚନ ଏବେ ଏକ ଔପଚାରିକତା ରହିଛି। ଆଜି ଏଜିଏମ ରେ ସବୁଠୁ ବଡ କଥା ହଉଛି ଯେ ସୌରଭ ଗାଙ୍ଗୁଲିଙ୍କ ନାଁ ଆଇସିସି ର ଅଧ୍ୟକ୍ଷ ପଦ ପାଇଁ ଗ୍ରେଗ ବାର୍କଲେ, ଯିଏକି ରହିଛନ୍ତି ନ୍ୟୁଜିଲାଣ୍ଡର ବର୍ତ୍ତମାନ ଅଧ୍ୟକ୍ଷ, ତାଙ୍କୁ ଦ୍ୱିତୀୟ ବାର ପାଇଁ ବିସିସିଆଇ ସମର୍ଥନ ଦବ ନା ନିଜର ଜଣେ କାହାକୁ ବାଛିବ ଆଇସିସି ର ଅଧ୍ୟକ୍ଷ ହେବା ସକାଶେ, ଲଢେଇ କରିବା ସକାଶେ, ତାକୁ କରିବାକୁ ହେଲେ ଆଜି ତୁରନ୍ତ ନିଷ୍ପତ୍ତି ନେବାକୁ ପଡିବ। କାରଣ ଆଉ 2 ଦିନ ରହିଲା ହାତରେ ପ୍ରାର୍ଥୀପତ୍ର ଦାଖଲ କରିବା ସକାଶେ ଆଇସିସି ର ଚେୟାରମ୍ୟାନ ପାଇଁ। କାରଣ 20 ତାରିଖ ହଉଛି ଶେଷ ଦିନ ବା ଶେଷ ତାରିଖ ନାମାଙ୍କନ ପତ୍ର ଦାଖଲ କରିବାର। ତେଣୁ ଯଦି ସୌରଭ ଗାଙ୍ଗୁଲି ବା ଅନ୍ୟ ନାଁ ପ୍ରପୋଜ ହୁଏ, ତାହେଲେ ତାଙ୍କୁ ତୁରନ୍ତ ପ୍ରାର୍ଥୀପତ୍ର ଦାଖଲ କରିବାକୁ ପଡିବ। ତେଣୁ ଯୋଉ କଥା ଆପଣ କହୁଥିଲେ ଯେ ସୌରଭ ଗାଙ୍ଗୁଲିଙ୍କ ନାଁ ବିଚାର କରିବା ଇଏ ମୁଖ୍ୟ ପ୍ରସଙ୍ଗ, ସତରେ ତାହା
ମହାପାତ୍ର, ଏବେ ଗୋଟେ ରାଜନୈତିକ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି, ଯେଉଁ ଜାଗାରେ ପରସ୍ପର ଦୋଷ ଦିଆନିଆ ମଧ୍ୟ ରାଜନୈତିକ ଦଳମାନଙ୍କ ମଧ୍ୟରେ ବି ଆଗେଇ ଚାଲିଛି। ତାରି ଭିତରେ କୁହାଯାଉଛି ସୌରଭ ଗାଙ୍ଗୁଲିଙ୍କୁ ବିସିସିଆଇ ସଭାପତି ପଦରୁ ହଟାଇବା ଭୁଲ ନିଷ୍ପତ୍ତି ଥିଲା ଏବଂ ଏକଥା ମଧ୍ୟ ପୂର୍ବ ଗୋଟେ ଦୁଇ ଦିନ ପୂର୍ବରୁ ଚର୍ଚ୍ଚା ହେଲା ଯେ ହୁଏତ ସୌରଭ ଗାଙ୍ଗୁଲିଙ୍କୁ ସିଏବିରେ, ଅର୍ଥାତ୍ କ୍ରିକେଟ ଆସୋସିଏସନ ଅଫ୍ ବେଙ୍ଗଲରେ ମଧ୍ୟ ସ୍ଥାନ ଦିଆଯାଇପାରେ ସଭାପତି ଭାବରେ। ଏବେ ପୁଣି ଆଇସିସିକୁ ନେଇକରି ମଧ୍ୟ ଗୋଟେ ବଡ଼ ଚର୍ଚ୍ଚା ହେଉଛି ଆଜିର ଦିନରେ। ବୈଠକକୁ ନେଇକି ଅନେକ କିଛି ନିଷ୍ପତ୍ତି ବୈଠକରେ ନିଆଯାଇପାରେ କି?
ନାଇଁ, ସିଏବି ସହିତ ବିସିସିଆଇର କୌଣସି ସମ୍ପର୍କ ନାହିଁ। ସିଏବିର ତ ସଭାପତି ଥିଲେ ସୌରଭ ଗାଙ୍ଗୁଲି ନା, ସେ ନିଶ୍ଚିତ ହେବେ। କାରଣ ସେ ଘୋଷଣା କରିସାରିଛନ୍ତି ସିଏବିର ଯୋଉ ଆଗାମୀ ନିର୍ବାଚନରେ ସେ ସାମିଲ ବା ଭାଗ ନେବା ପାଇଁ ଯାଉଛନ୍ତି। ତେଣୁ ଆଉଥରେ ସିଏବିର କ୍ରିକେଟ ଆସୋସିଏସନ ଅଫ ବେଙ୍ଗଲର ସଭାପତି ହେବା ସେ ସ୍ଥିର। ପୁଣି ଥରେ ସେଇ ସ୍ଥାନକୁ ଫେରିବେ। ସେଇଠି ଥିଲେ ବୋଲି ସେ ସଭାପତି ଭାବରେ ଲଢିବାକୁ ଯୋଗ୍ୟତା ଅର୍ଜନ କରିଥିଲେ ବା ହେଇଥିଲେ। ତେଣୁ ବଡ କଥା ହଉଛି ଯୋଉ ରାଜନୈତିକ ଧାରା କଥା କହୁଛନ୍ତି, ରଙ୍ଗ କଥା କହୁଛନ୍ତି, ନିଶ୍ଚିତ ଭାବେ ଏକ ବଡ ବିବାଦ ରୂପ ନେଇସାରିଛି। ଯଦି ଜୟ ଶାହା କ୍ରିକେଟ ଖେଳାଳି ଭାବରେ ବିଶେଷ ନାଁ ନଥିବା ବ୍ୟକ୍ତି ଯଦି ଦ୍ୱିତୀୟ ଥର ପାଇଁ ହୋଇପାରୁଛନ୍ତି ବିସିସିଆଇ ର ସମ୍ପାଦକ, ତାହେଲେ ସୌରଭ ଗାଙ୍ଗୁଲିଙ୍କ ଭଳିଆ ଜଣେ ସଫଳ ଏବଂ ସମ୍ମାନିତ କ୍ରିକେଟ ବ୍ୟକ୍ତିତ୍ୱ କାହିଁକି ହେଇପାରିନଥାନ୍ତେ ଦ୍ୱିତୀୟ ବାର ସଭାପତି? କଣ ଅସୁବିଧା ଥିଲା? ଯଦି ପ୍ରାୟତଃ ସବୁ ପଦାଧିକାରୀ ରହିଛନ୍ତି ନିଜ ନିଜ ସ୍ଥାନରେ, ସେଭଳି ସ୍ଥିତିରେ ସୌରଭ ଗାଙ୍ଗୁଲି କରାଯାଇ ପାରିଥାନ୍ତେ, ଆଉ ଏକ ଟର୍ମ ସେ ରହିପାରିଥାନ୍ତେ। ଯେତେବେଳେ ସୁପ୍ରିମକୋର୍ଟ ଆପଣଙ୍କୁ ଅନୁମତି ଦେଲେ ଯେ ଆପଣ କୁଲିଂ ଅଫ ପିରିୟଡ ରହିବ ନାହିଁ, ସେତେବେଳେ ସୁଯୋଗ ସୌରଭଙ୍କ ପାଇଁ ମଧ୍ୟ ଥିଲା, ଯେମିତି ଜୟ ଶାହଙ୍କ ପାଇଁ ଥିଲା। ତେଣୁ ଏକ ରାଜନୈତିକ ରୂପ ପାଇସାରିଛି।
ମହାପାତ୍ର, ଗଣମାଧ୍ୟମରେ ଯୋଉ ଚର୍ଚ୍ଚାଟି ହେଉଛି, ଆପଣ ଏହାକୁ ଗ୍ରହଣ କରନ୍ତି କି ଯେ ଅନ୍ୟ ସଦସ୍ୟମାନଙ୍କ ସହିତ ସୌରଭ ଗାଙ୍ଗୁଲିଙ୍କର ଠିକ୍ ସେମିତି ପଡୁନଥିଲା ଏବଂ ବିରାଟ କୋହଲିଙ୍କ ସହିତ ମଧ୍ୟ ଯୋଉ ତାଙ୍କର ରହିଥିଲା ମନାନ୍ତର, ତାହା ବି ଲୋକଲୋଚନକୁ ଆସିଥିଲା?
ଦେଖନ୍ତୁ, ଅନେକ କଥା ତ ଆସିବ, ସତ୍ୟତା କେବଳ ସୌରଭ କହିପାରିବେ। ତେଣୁ ଆମେ ଅପେକ୍ଷା କରିବା। ହଁ, କିଛି ଘଟଣା ଘଟିଥିଲା। ଆପଣ ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ କଥା ଯୋଉ କଥା ସଂକେତ ଦଉଛନ୍ତି, ବିରାଟ କୋହଲିଙ୍କୁ ନେଇ ଯୋଉ ତାଙ୍କର ଅଧିନାୟକ ପଦ ଛାଡିବାକୁ ନେଇ କୁହାଯାଇଥିଲା କି ନାହିଁ, ତାଙ୍କୁ ବିସିସିଆଇ ଆଗରୁ ପୂର୍ବ ବତେଇଥିଲା କି ନାହିଁ, ଏହାକୁ ନେଇ ଅନେକ ବିବାଦ ହେଲା। ଚେତନ ଶର୍ମା ମଧ୍ୟ ଏକ ଭିନ୍ନ କଥା କହିଲେ, ସୌରଭ ଗାଙ୍ଗୁଲି ଭିନ୍ନ କଥା କହିଲେ, ବିରାଟ କୋହଲି ଭିନ୍ନ କଥା କହିଲେ, ସିଏ ଏକ ତ ବିବାଦ ଥିଲା। କିନ୍ତୁ ତା ସତ୍ତ୍ୱେ ଆପଣ ଯୋଉ କହିଲେ ଯେ ପଡୁନଥିଲା, ପଡୁଥିଲା। କାରଣ ଆପଣ ଦେଖିବେ, କୋଭିଡର ସମୟରେ ବିସିସିଆଇ କୁ ବାହାର କରିକି ଆଣିକି ଆଇପିଏଲ ନିୟମିତ ଭାବରେ କରାଇବା ଏବଂ ଅନ୍ୟାନ୍ୟ ଧାରାକୁ ଜାରି ରଖିବାର କଷ୍ଟପୂର୍ଣ୍ଣ କାମ ସୌରଭଙ୍କ ନେତୃତ୍ୱରେ ବିସିସିଆଇ କରିଥିଲା। ତେଣୁ ସଫଳତା ନିଶ୍ଚିତ ଭାବରେ ସୌରଭ ବିସିସିଆଇ ସଭାପତି ଭାବରେ ପାଇଛନ୍ତି। ଏବଂ ମୋର କାହିଁକି ଅନୁମାନ, ଯେପରି ଭାବରେ ରାଜନୈତିକ ରୂପ ପାଇଲାଣି ଏ ପ୍ରସଙ୍ଗ, ତାଙ୍କ ନାଁ ପ୍ରପୋଜ ରାଇ ହେଇପାରେ ଆଇସିସିର ଅଧ୍ୟକ୍ଷ ପଦ ସକାଶେ ନିର୍ବାଚନରେ ସାମିଲ ହେବା ପାଇଁ। ଶ୍ରୀନିବାସନଙ୍କ ନାଁ ମଧ୍ୟ ଉଠୁଛି, ଅନୁରାଗ ଠାକୁରଙ୍କ ନାଁ ମଧ୍ୟ ଉଠୁଛି। କିନ୍ତୁ ଶ୍ରୀନିବାସନଙ୍କ ବୟସ ପାଖାପାଖି 80 ହେବାକୁ ଯାଉଛି। ତେଣୁ ସେଭଳି ସ୍ଥିତିରେ ତାଙ୍କୁ ବିସିସିଆଇ ବାଛିବ କି ନାହିଁ, ସିଏ ଏକ ପ୍ରଶ୍ନ। ଦ୍ୱିତୀୟରେ ଅନୁରାଗ ଠାକୁର ଜଣେ କେନ୍ଦ୍ର ମନ୍ତ୍ରୀ, କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ, ତା ସହିତ ମଧ୍ୟ ହିମାଚଳ ପ୍ରଦେଶର ନିର୍ବାଚନ ଆଗକୁ ହେବାକୁ ଯାଉଛି, ତାଙ୍କ ହୋମ ଷ୍ଟେଟ ସେଇଠି। ସେଭଳି ସ୍ଥିତିରେ ସିଏ କଣ ଚାହିଁବେ କି ଆଇସିସି ପାଇଁ ସମୟ କାଢିବା ପାଇଁ? ତେଣୁ ଏ ଦୁଇଟି କଥା ମଧ୍ୟ ରହିଛି ବିଚାର କରିବାର କଥା। ତେଣୁ ମୋର ଯାହା ବ୍ୟକ୍ତିଗତ ଆକଳନ, ଯେହେତୁ ଏକ ରାଜନୈତିକ ରୂପ ପାଇସାରିଛି, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ସୁଶ୍ରୀ ମମତା ବାନାର୍ଜୀ ଅନୁରୋଧ ମଧ୍ୟ ସିଧାସଳଖ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କରିସାରିଛନ୍ତି ଯେ ସୌରଭଙ୍କୁ ଦିଆଯାଉ ସୁଯୋଗ ଆଇସିସିର ଅଧ୍ୟକ୍ଷ ହେବା ପାଇଁ। ତେଣୁ ଏଭଳି ସ୍ଥିତିରେ ମୁଁ ଭାବିବି ଯେ ବିସିସିଆଇ ର ଆଜିର ଏଜିଏମ ରେ ସୌରଭଙ୍କ ନାଁ ଆଇସିସି ର ଅଧ୍ୟକ୍ଷ ପଦ ପାଇଁ ହୁଏତ ବଛାଯିବ, ମୋର ଯାହା ବ୍ୟକ୍ତିଗତ ଆକଳନ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ। ସବୁଠୁ ଅଧିକ ଚର୍ଚ୍ଚା, ସବୁଠୁ ଅଧିକ ଫୋକସ୍ ୟା ଉପରେ ରହିବ ଯେ ଆଜି ଆଇସିସି ଅଧ୍ୟକ୍ଷ ପଦ ପାଇଁ ସୌରଭ ଗାଙ୍ଗୁଲିଙ୍କର ନାଁକୁ ବିଚାର କରାଯାଉଛି କି ନାହିଁ ଏବଂ ଔପଚାରିକତା ଭାବରେ ଯେଉଁ ଔପଚାରିକତା ରହିଯାଇଛି, ବିନିଙ୍କୁ ସଭାପତି କରିବା, ଜୟ ଶାହ ସମ୍ପାଦକ ହେବା, ଏହାକୁ କେତେ ଦୂର ଶୀଘ୍ର ସମ୍ପାଦନ କରାଯାଉଛି, ତା ଉପରେ ବି ସମସ୍ତଙ୍କ ନଜର ରହିବ।